ସ୍କୁଲ ପରିସରରେ କେତେ ସୁରକ୍ଷିତ ପିଲା, ସେମାନଙ୍କ ସୁରକ୍ଷା ପାଇଁ କେତେ ଯତ୍ନବାନ ଶିକ୍ଷକ, ସ୍କୁଲକୁ ଯାଇଥିବା ପିଲା ଭଲରେ ଭଲରେ ଘରକୁ ଫେରିଆସିବେ ତ? ଆଜି ବାସୁଦେବପୁର ବ୍ଲକର ଏକ ସ୍କୁଲ ନିକଟରେ କାନ୍ଥ ପଡ଼ି 4 ଛାତ୍ରଛାତ୍ରୀ ମୃତାହତ ହେବା ପରେ ପୁଣି ଥରେ ଅଭିଭାବକଙ୍କ ମନରେ ଉଙ୍କି ମାରୁଛି ଏହିସବୁ ପ୍ରଶ୍ନ। କେବଳ ବାସୁଦେବପୁର ନୁହେଁ, ରାଜ୍ୟର ଅଧିକାଂଶ ସ୍କୁଲର ଭିତ୍ତିଭୂମିର ସ୍ଥିତି ଅତି ଦୟନୀୟ।
କାନ୍ଦ ବୋବାଳିରେ ଫାଟି ପଡୁଛି ସ୍ୱାସ୍ଥ୍ୟକେନ୍ଦ୍ର ପରିସର। ସକାଳେ ଖୁସି ଖୁସି ସ୍କୁଲକୁ ଯାଇଥିବା ଝିଅ ଅପରାହ୍ନରେ ଯେ ଶବ ହୋଇ ଫେରିବ, ବିଶ୍ୱାସ କରିପାରୁନି ମା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ୟୁପି ସ୍କୁଲ ନିକଟରେ କାନ୍ଥ ପଡ଼ି 4 ଛାତ୍ରଛାତ୍ରୀ ମୃତାହତ ହେବା ପରର ଦୃଶ୍ୟ ଇଏ। ମଧ୍ୟାହ୍ନ ଭୋଜନ ବିରତିରେ ସ୍କୁଲ ନିକଟରେ ଥିବା ଗଛରୁ ଜାମୁକୋଳି ଖାଉଥିଲେ ପିଲା। ସେହି ସମୟରେ ପାଖରେ ଥିବା ଏକ ପରିତ୍ୟକ୍ତ ଘରର କାନ୍ଥ ପିଲାଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। ଏଥିରେ ଛାତ୍ରୀ ମାନସୀ ମଲ୍ଲିକଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଛାତ୍ର ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। ଏହି ଅଘଟଣ ପରେ ସ୍କୁଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍କୁଲ ଫାଟକରେ ତାଲା ପକାଇ ଶିକ୍ଷକଙ୍କୁ ଅଟକ ରଖିଥିଲେ ଲୋକେ। ସେପଟେ କର୍ତ୍ତବ୍ୟରେ ଅବହେଳା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି।
ସ୍କୁଲରୁ ଆସିକିରି ଖେଳ ଛୁଟିରୁ ଆଇଛନ୍ତି, ଆସିକିରି ତାଙ୍କ କୋଳି ଗଛ ଏଠି କୋଳି ଖୁଣ୍ଟୁଥିଲେ, ତାଙ୍କ କାନ୍ଥ ଗଡ଼ି ପଡ଼ିକିରି ପଡ଼ିଛି ଛୁଆ ଏରକମ ହେଇଛନ୍ତି।
ଆମେ ପ୍ରତ୍ୟେକ ଦିନ ଦିଦି କହି ଯାଉ, ଦିଦି ଆଉ ପିଲାଙ୍କୁ ହେଉଛି ରିସେସରେ କାହିଁକି ପ୍ରତ୍ୟେକ ଦିନ ଛାଡ଼ି ଦେଉଛନ୍ତି ନା, ଏଠାରେ ଜାଗା ନାହିଁ, ଛୁଆ ତାଙ୍କର ଖେଳୁଛନ୍ତି, ଖେଳିବେ ଆଉ ଗାର୍ଡ଼ିଆନ ତାଙ୍କର ହେଉଛି ବୁଝିବେ ସବୁ ଇଏ କରିବେ, ଏଠି ତ ଜାଗା ନାହିଁ।
ଆମେ 3 ଜଣ ପିଲା ଯେଉଁ ଆଡ଼ମିସନ୍ ହେଇଛନ୍ତି, ଅଲରେଡ଼ି CDOଙ୍କୁ କୁହାହେଇଛି, ସେ ସମସ୍ତ ଖର୍ଚ୍ଚ ସରକାରୀ ଖର୍ଚ୍ଚରେ ହିଁ କରାଯିବ, ସେମାନଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବନି। ତଦନ୍ତ ରିପୋର୍ଟ ଆସିଯାଉଛି, ଆସିଗଲା ପରେ ନିଶ୍ଚିତ ଆମେ ସେ ବିଷୟରେ ମଧ୍ୟ ବିଚାର କରିବୁ।
ବାସୁଦେବପୁର ଘଟଣା ଭାତହାଣ୍ଡିରୁ ଭାତଟିଏ ମାତ୍ର। ରାଜ୍ୟର ଅଧିକାଂଶ ସ୍କୁଲର ଭିତ୍ତିଭୂମି ଅତି ଦୟନୀୟ। ସ୍କୁଲ ପରିସର ବିପଦପୂର୍ଣ୍ଣ। ପୁରୀ ଅସ୍ତରଙ୍ଗ ବ୍ଲକ ସମୁଦ୍ରକୂଳିଆ ଗାଁ ଉଦୟକଣିର ଦୃଶ୍ୟ ଇଏ। 1999 ମହାବାତ୍ୟାରେ ସ୍ଥାନୀୟ ହାଇସ୍କୁଲ ଘର ଭାଙ୍ଗିଯିବା ପରେ ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ପାଠପଢ଼ା। କିନ୍ତୁ ଏଠାକାର ଅବସ୍ଥା ଯାହା, ସାମାନ୍ୟ ବର୍ଷା ପବନରେ ଏହା ତିଷ୍ଠିବ କି ନାହିଁ ସନ୍ଦେହ। ତେଣୁ ଭୟଭୀତ ଛାତ୍ରଛାତ୍ରୀ।
ପଢ଼ିବା ପାଇଁ ସ୍କୁଲ ନାହିଁ, ଆମେ ରେଡ଼କ୍ରସରେ ପଢ଼ୁଛୁ। ରେଡ଼କ୍ରସ ବି ବହୁତ ବର୍ଷର ହେଇଗଲାଣି, ଖୁଣ୍ଟି ମଧ୍ୟ ବି ଫାଟିଗଲାଣି, ଆଉ ବି ଭୟ ଲାଗୁଛି କାଳେ କେତେବେଳେ ଭୁଶୁଡ଼ି ପଡ଼ିବ।
ଯାହା ଆପଣ ସେ ସ୍କୁଲ କଥା କହୁଛନ୍ତି, ସେଠି ଆମେ ଗୋଟେ 2 ଲକ୍ଷ ଟଙ୍କା ରିପେୟାରିଂ ପାଇଁ ବି ଦେଇଛୁ ଏବଂ ସେ ତାଙ୍କର କାଗଜପତ୍ର ଆଣି ଦେଲେ ତାଙ୍କ ୱାର୍କ ଅର୍ଡ଼ର ଆମେ ଦେବୁ।
ଜୀବନ ଗଢ଼ିବା ପାଇଁ କୋମଳମତୀ ଶିଶୁଙ୍କୁ ଯେ ଆଉ କେତେଦିନ ଜୀବନ ବାଜି ଲଗାଇବାକୁ ପଡ଼ିବ, ତାହା ସମୟ ହିଁ କହିବ। ବାସୁଦେବପୁରରୁ କୀର୍ତ୍ତି ଦାସ, ଭଦ୍ରକରୁ ତପନ ସ୍ୱାଇଁ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, OTV।